ଦେଖନ୍ତୁ, ଆଜି ଉଚ୍ଚପଦା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ଆଶୀର୍ବାଦରେ ପାଖାପାଖି 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ଶୁଭ ସ୍ଥାପନ ଦିଆଗଲା। ତା ସହିତ ଆଜି ଉଚ୍ଚପଦା ବିଜୁ ଜନତା ଦଳରେ ଆମ ଉଚ୍ଚପଦା ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଧରଣୀଧର ସ୍ୱାଇଁଙ୍କ ନେତୃତ୍ୱରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମୁରବୀ ଯୁବକମାନେ ନବୀନ ବାବୁ ଆଦର୍ଶରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନୁପ୍ରାଣିତ ହୋଇ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛି, ଯାହାଦ୍ୱାରା ବିଜୁ ଜନତା ଦଳ ସଂଗଠନ ଆଗାମୀ ଅଧିକ ଭାବେ ଶକ୍ତିଶାଳୀ, ସୁଦୃଢ଼ ହେବ ଏବଂ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟ ଯୋଜନା ଧରଣୀବାବୁଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଉଚ୍ଚପଦା ପଞ୍ଚାୟତରେ ସଫଳ ରୂପାୟନ ହେବ ଏବଂ ଯାହାର ସୁଫଳ ଉଚ୍ଚପଦା ପଞ୍ଚାୟତବାସୀ।
ଏ ଯେଉଁ ପ୍ରକଳ୍ପ ଶିଳାନ୍ୟାସ ହେଇଛି, କେବେ ସୁଦ୍ଧା ସରିବ? ଟାର୍ଗେଟ୍ କ'ଣ ଅଛି?
ଆମ ଲକ୍ଷ୍ୟ ତ ଅଛି, ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ସମସ୍ତ କାମ ସରିବ ଓ ବିଶ୍ୱାସ ଭରସା ନିଶ୍ଚିତ ଅଛି, ଉଚ୍ଚପଦା ଜନସାଧାରଣ ସହଯୋଗ କରିବେ ଏବଂ ତା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟ ସରିବ।
ବର୍ତ୍ତମାନ ଆଜି ମୁହୂର୍ତ୍ତରେ ମୁଁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦେଲି। ମୋ ସହିତ ପ୍ରାୟ 25ରୁ 30 ଯୁବ ସେମାନେ ମଧ୍ୟ ସାମିଲ ହୋଇଛନ୍ତି।
ଆପଣଙ୍କର
ଲକ୍ଷ୍ୟ ତ ଅନେକ ରହିଛି। ଦେଖିଲି ଯେ ଅନେକ ବର୍ଷ ମୌନ ବ୍ରତ କଲା ପରେ ମୁଁ ଦେଖିଲି, କିଛି ଲୋକଙ୍କର କିଛି କାମ କରିବାକୁ ହେଲେ ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟି ମୁଁ ଉଚିତ ମନେ କଲି ବିଜୁ ଜନତା ଦଳ। ବିଜୁ ଜନତା ଦଳର ନୀତି ଆଦର୍ଶ ମୋତେ ଏତେ ଅନୁପ୍ରାଣିତ କଲା, ମୁଁ ସ୍ଥିର ନିଶ୍ଚିତ ହେଲି ଯେ ବିଜୁ ଜନତା ଦଳରେ ମୁଁ ସାମିଲ ହେବି ଏବଂ କିଛି ଅଞ୍ଚଳର ବିକାଶରେ ମୁଁ ସାମିଲ ହେବି।
ଆଜିର ଶ୍ରେୟ କାହାକୁ ଦେବେ?
ଆଜିର ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଏବଂ ମାନ୍ୟବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାମଲ, ଆମର ଯିଏକି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମାନସ ବାବୁ ଏବଂ ବ୍ଲକ ଅଧ୍ୟକ୍ଷା ତାଙ୍କର ପ୍ରତିନିଧି ଗୁଟୁ ବାବୁ ଏବଂ ଆମର ବ୍ଲକ ସଭାପତି ଜେଠି ସାର୍, ଏଇମାନଙ୍କୁ ମୋର ଶ୍ରେୟ ଦେବି।